ମହଙ୍ଗା ପଡ଼ିଲା ଅବସରପ୍ରାପ୍ତ ଶିକ୍ଷକଙ୍କ ଅବସରକାଳୀନ ପ୍ରାପ୍ୟ ହଡ଼ପ। ନିଲମ୍ବିତ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବିଇଓ କାର୍ଯ୍ୟାଳୟର କିରାଣୀ ଆଶିଷ କୁମାର ପାତ୍ର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ନିଲମ୍ବନ କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ପ୍ରାଥମିକ ତଦନ୍ତରୁ ମିଳିଥିବା ପ୍ରମାଣ ଅନୁସାରେ ଆଶିଷ କୁମାର ପାତ୍ରଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ତଦନ୍ତ ନସରିବା ଯାଏ ଆଶିଷ ପାତ୍ର ନିଲମ୍ବିତ ରହିବେ। ସେହିପରି ମୁଖ୍ୟାଳୟ ଛାଡ଼ି ନ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ କବୀର ଦାସ ନାମକ ଜଣେ ସହକାରୀ ଶିକ୍ଷକ ଭାବେ 29 ବର୍ଷ କାଳ ଶିକ୍ଷକତା କରିବା ପରେ 2018 ନଭେମ୍ବର 30 ତାରିଖରେ ଅବସର ନେଇଥିଲେ। ଅବସରକାଳୀନ ପ୍ରାପ୍ୟ ପାଇଁ ତାଙ୍କୁ ନୟାନ୍ତ ହେବାକୁ ପଡ଼ିଥିଲା। ବର୍ଷେ ପରେ କବୀର ଦାସଙ୍କ ଆକାଉଣ୍ଟକୁ 5,10,120 ଟଙ୍କା ଟ୍ରାନ୍ସଫର ହୋଇଥିଲା। ହେଲେ ସେହି ଟଙ୍କା ଶିକ୍ଷା ବିଭାଗ ଟ୍ରେଜେରୀରୁ ଆସିନଥିଲା, ବରଂ ଆରତୀ ପ୍ରଭା ନାମକ ଜଣେ ମହିଳାଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ଆସିଥିଲା। ଏନେଇ ଅଧିକ ଖୋଳତାଡ଼ କରିବା ପରେ ଜଣାପଡ଼ିଥିଲା, ଆରତୀ ପ୍ରଭା ହେଉଛନ୍ତି ବିଇଓ କାର୍ଯ୍ୟାଳୟରେ କାମ କରୁଥିବା କିରାଣୀ ଆଶିଷ କୁମାର ପାତ୍ରଙ୍କ ମା। ନିଜ ଆକାଉଣ୍ଟକୁ ବେଆଇନ ଭାବେ ଟଙ୍କା ଆସିବା କଥା ଅବସରପ୍ରାପ୍ତ ଶିକ୍ଷକ କବୀର ଦାସ ବିଇଓଙ୍କ ସମେତ ଅନ୍ୟାନ୍ୟ ଅଧିକାରୀଙ୍କୁ ଜଣାଇଥିଲେ। କୋଇଡ଼ା ବିଇଓ ଏହାକୁ ହାଲୁକାରେ ନେଇଥିବା ବେଳେ ଜିଲ୍ଲା କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହ ନେଇନଥିଲେ। ସେପଟେ ଆଉ କିଛି ଅବସରପ୍ରାପ୍ତ ଶିକ୍ଷକଙ୍କ କ୍ଷେତ୍ରରେ ବି ଏହିଭଳି ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି।